ପଶ୍ଚିମବଙ୍ଗରେ ହାରି ରାଜନୀତିରୁ ସନ୍ନ୍ୟାସ ନେବେ ମମତା ବାନାର୍ଜୀ। ଫେଲ୍ ମାରିବ ଦିଦିଙ୍କ ମ୍ୟାଜିକ୍, ବେଙ୍ଗଲ ଦଖଲ କରିବ ବିଜେପି। ମମତାଙ୍କ ଅତ୍ୟାଚାର ଶାସନର ଅନ୍ତ କରିବି କହିଲେ ମୋଦି। ଏଥର ବେଙ୍ଗଲରେ ଫୁଟିପାରେ ପଦ୍ମ, ଚୁରମାର ହୋଇପାରେ ଦିଦିଙ୍କ ଫୋର୍ଥ ଇନିଂସ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ହାରି ରାଜନୀତିରୁ ସନ୍ନ୍ୟାସ ନେବେ ମମତା ବାନାର୍ଜୀ। ଆଉ ସେ କେବେ ବି ହୋଇପାରିବେନି ମୁଖ୍ୟମନ୍ତ୍ରୀ। କାରଣ ଏବେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଠନ କରିବା ପାଇଁ ଯାଉଛି। ପଶ୍ଚିମବଙ୍ଗରେ ମତଦାନ ଶେଷ ହେବା ପରେ ଏମିତି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ସବୁ ପୂର୍ବାନୁମାନ ଆଉ ଏକ୍ଜିଟ୍ ପୋଲ୍ ମଧ୍ୟ ସେଇ ସମାନ କଥା କହୁଛି। ଆଉ ଏମିତି ପୂର୍ବାନୁମାନ ଏବେ ମମତା ଦିଦିଙ୍କୁ ଛାନିଆ କରିଦେଇଛି। ଏଥର ବେଙ୍ଗଲରେ ଫୁଟିପାରେ ପଦ୍ମ, ଆଉ ସବୁଦିନ ପାଇଁ ଚୁରମାର ହୋଇଯାଇପାରେ ମମତା ଦିଦିଙ୍କ ଫୋର୍ଥ ଇନିଂସ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାମାନଙ୍କ ଆକଳନ କହୁଛି, ପଶ୍ଚିମବଙ୍ଗରେ ଏବେ ମମତା ଦିଦିଙ୍କ ଶାସନର ଅନ୍ତ ଘଟିବା ପାଇଁ ଯାଉଛି। ତୃଣମୂଳ କଂଗ୍ରେସ ଏବେ ଭାରତୀୟ ଜନତା ପାର୍ଟି ଠାରୁ ପରାଜୟ ବରଣ କରିବା ପାଇଁ ଯାଉଛି। PMARQର ଆକଳନ ଅନୁସାରେ ବିଜେପିକୁ ପଶ୍ଚିମବଙ୍ଗରେ 150ରୁ 175ଟି ବିଧାନସଭା ଆସନ ମିଳିପାରେ। ତେଣୁ ବିଜେପି ଏକା ଏକା ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବୋଲି ଏହା ସୂଚାଇ ଦେଇଛି। ଠିକ୍ ସେମିତି ଟିଏମ୍ସିକୁ 118ରୁ 138ଟି ଏବଂ ଅନ୍ୟ ଦଳମାନଙ୍କୁ 2ରୁ ମାତ୍ର 6ଟି ସିଟ୍ ମିଳିପାରେ ବୋଲି ଆକଳନ କରାଯାଇଛି। ଠିକ୍ ସେମିତି ଆଉ ଏକ ସଂସ୍ଥା ପିପୁଲ୍ସ ପଲ୍ସ ସର୍ଭେ ଅନୁସାରେ ଟିଏମ୍ସିକୁ 117ରୁ 187, ବିଜେପିକୁ 95ରୁ 110 ଏବଂ ଅନ୍ୟାନ୍ୟଙ୍କୁ 1ରୁ 4ଟି ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ତେବେ ଏଥର ପଶ୍ଚିମବଙ୍ଗରେ 90%ରୁ ଅଧିକ ହାରରେ ମତଦାନ ହୋଇଥିବାରୁ ଲୋକେ କିଛି ବଡ଼ ଧରଣର ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି, ଚର୍ଚ୍ଚା ଚାଲିଛି। କାରଣ ଆଗରୁ ଏତେ ସଂଖ୍ୟାରେ ଲୋକେ କେବେ ପଶ୍ଚିମବଙ୍ଗରେ ଭୋଟ ଦେଇନଥିଲେ। ତେଣୁ ଅନୁମାନ କରାଯାଉଛି, ଲୋକମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଥିବାରୁ ସେମାନେ କୁଆଡ଼େ ସରକାର ଉପରେ ଅସନ୍ତୁଷ୍ଟ ଥାଇ, ସରକାର ଉପରେ ରାଗି ଏମିତି ବଡ଼ ସଂଖ୍ୟାରେ ଭୋଟ ଦେଇଛନ୍ତି। ତେଣୁ ତାହା ମମତା ଦିଦିଙ୍କୁ ମହଙ୍ଗା ପଡ଼ିପାରେ ଆଉ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାକୁ ଆଣିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ସବୁ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଥିଲେ, ସେଠାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଥିଲେ। ତେଣୁ ତାଙ୍କ କଥାରୁ ଲାଗୁଛି, ଭାରତୀୟ ଜନତା ପାର୍ଟି ଏଥର ପଶ୍ଚିମବଙ୍ଗରେ ସରକାର ଗଢ଼ିବା ପାଇଁ ଯାଉଛି। ତେବେ ମେ 4 ତାରିଖରେ ଫଳାଫଳ ବାହାରିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, Sky News Odia.